ଆଜି ଆମେ ପଢ଼ିବା ବିସ୍ମୟ ଓ ଆଦେଶାତ୍ମକ ବାକ୍ୟ ବିଷୟରେ ଇଂରାଜୀରୁ ଓଡ଼ିଆରେ। ହେ, ହେ ମାନେ ଆରେ। Thanks, thanks ମାନେ ଧନ୍ୟବାଦ। ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ। ଭେରି ଗୁଡ୍, ଭେରି ଗୁଡ୍ ମାନେ ବହୁତ ଭଲ। ଅଲ୍ ରାଇଟ୍, ଅଲ୍ ରାଇଟ୍ ମାନେ ଭଲ କଥା। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ଅତି ସୁନ୍ଦର। ହାଉ ସୁଇଟ୍, ହାଉ ସୁଇଟ୍ ମାନେ କେତେ ସୁନ୍ଦର। What a surprise, what a surprise ମାନେ କେତେ ଆଶ୍ଚର୍ଯ୍ୟ। ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ମାନେ ବହୁତ ଭଲ। ଓହ ଗଡ୍, ଓହ ଗଡ୍ ମାନେ ହେ ଭଗବାନ। ରିଏଲି, ରିଏଲି ମାନେ ବାସ୍ତବିକ। ସର୍ଟନଲି, ସର୍ଟନଲି ମାନେ ଅବଶ୍ୟ। ମ୍ୟାରଭାଲେସ୍, ମ୍ୟାରଭାଲେସ୍ ମାନେ ବାହା ବାହା। ଗୁଡ୍ ବାଏ, ଗୁଡ୍ ବାଏ ମାନେ ବିଦାୟ। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ମାନେ ଶୁଭେଚ୍ଛା। ହାଉ ଲଭଲି, ହାଉ ଲଭଲି ମାନେ କେତେ ସୁନ୍ଦର। Same to you, same to you ମାନେ ଆପଣଙ୍କୁ ମଧ୍ୟ। Thank ଗଡ୍, thank ଗଡ୍ ମାନେ ଈଶ୍ୱରଙ୍କୁ ଧନ୍ୟବାଦ। How dares he, how dares he ମାନେ ତାର ଏତେ ସାହସ। By God's grace, by God's grace ମାନେ ଭଗବାନଙ୍କ ଆଶୀର୍ବାଦରୁ। ହାଉ ଟେରିବଲ୍, ହାଉ ଟେରିବଲ୍ ମାନେ କେତେ ଖରାପ କଥା। ଟଚ୍ ଉଡ୍, ଟଚ୍ ଉଡ୍ ମାନେ ଦୃଷ୍ଟି ନ ପଡ଼ୁ। What an idea, what an idea ମାନେ କେତେ ସୁନ୍ଦର ବୁଦ୍ଧି। ହାଉ ଡିସଗ୍ରେସଫୁଲ୍, ହାଉ ଡିସଗ୍ରେସଫୁଲ୍ ମାନେ କେତେ ଅପମାନଜନକ କଥା। ହରି ଅପ୍, ହରି ଅପ୍ ମାନେ ଶୀଘ୍ର ଚାଲ। What a great victory, what a great victory ମାନେ କେତେ ବଡ଼ ବିଜୟ। What a pleasant surprise, what a pleasant surprise ମାନେ କେତେ ଖୁସିର ମୁହୂର୍ତ୍ତ। ଅଫକୋର୍ସ, ଅଫକୋର୍ସ ମାନେ ନିଶ୍ଚିନ୍ତ। ୱାଚ୍ ଆଉଟ୍, ୱାଚ୍ ଆଉଟ୍ ମାନେ ସାବଧାନ ସହିତ। ଲିସିନ୍, ଲିସିନ୍ ମାନେ ଶୁଣ। ସ୍ପିକ୍, ସ୍ପିକ୍ ମାନେ କୁହ। ବି କେୟାରଫୁଲ୍, ବି କେୟାରଫୁଲ୍ ମାନେ ସାବଧାନ ରୁହ। ଗୋ ଷ୍ଟ୍ରେଟ୍, ଗୋ ଷ୍ଟ୍ରେଟ୍ ମାନେ ସିଧା ଚାଲି ଆସ। ଷ୍ଟପ୍, ଷ୍ଟପ୍ ମାନେ ରୁହ। କମ୍ ନିୟର, କମ୍ ନିୟର ମାନେ ପାଖକୁ ଆସ। କମ୍ here, କମ୍ here ମାନେ ଏଠାକୁ ଆସ। Switch on the fan, switch on the fan ମାନେ ପଙ୍ଖା ଚଲାଅ। ଲୁକ୍ here, look here ମାନେ ଏଠାକୁ ଦେଖ। କମ୍ ସୁନ୍, କମ୍ ସୁନ୍ ମାନେ ଶୀଘ୍ର ଆସ। ସାଟ୍ ଅପ୍, ସାଟ୍ ଅପ୍ ମାନେ ଚୁପ୍ ରୁହ। Do not be late, do not be late ମାନେ ଡେରି କର ନାହିଁ। Do not talk nonsense, do not talk nonsense ମାନେ ଅଯଥା କଥା କୁହ ନାହିଁ। Do not be silly, do not be silly ମାନେ ମୂର୍ଖ ହୁଅ ନାହିଁ। Do not tell a lie, do not tell a lie ମାନେ ମିଛ କଥା କୁହ ନାହିଁ। Do not make a noise, do not make a noise ମାନେ ପାଟିତୁଣ୍ଡ କର ନାହିଁ। Wait outside, wait outside ମାନେ ବାହାରେ ଅପେକ୍ଷା କର। Do not copy others, do not copy others ମାନେ ଅନ୍ୟର ନକଲ କର ନାହିଁ। ଗେଟ୍ ଆଉଟ୍, ଗେଟ୍ ଆଉଟ୍ ମାନେ ବାହାରକୁ ଚାଲିଯାଅ। ବି ପଙ୍କ୍ଚୁଆଲ୍, ବି ପଙ୍କ୍ଚୁଆଲ୍ ମାନେ ସମୟର ସଦୁପଯୋଗ କର। ଆଜି ଆମେ ପଢ଼ିଲେ ବିସ୍ମୟ ବା ଆଦେଶାତ୍ମକ ବାକ୍ୟ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।